କଂଗ୍ରେସ ର ପାଞ୍ଚ ନ୍ୟାୟପତ୍ରକୁ ନେଇ ସାମ୍ୱାଦିକ ସମ୍ମିଳନୀ ଅନୁଷ୍ଠିତ। କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରେ କଂଗ୍ରେସର ପାଞ୍ଚ ନ୍ୟାୟପତ୍ରକୁ ନେଇ ସାମ୍ୱାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସହରରେ ଥିବା ଘରୋଇ ମଣ୍ଡପରେ ପାଞ୍ଚ ନ୍ୟାୟପତ୍ର 24 ଗ୍ୟାରେଣ୍ଟି ପ୍ରସଙ୍ଗକୁ ନେଇ କଂଗ୍ରେସ କେନ୍ଦ୍ରାପଡ଼ାରେ ନିର୍ବାଚନକୁ ଓହ୍ଲାଇବ। ନାରୀ ନ୍ୟାୟ, ଚାଷୀଙ୍କୁ ନ୍ୟାୟ, ଯୁବବର୍ଗମାନଙ୍କୁ ନ୍ୟାୟ, ଭାଗିଦାରୀ ନ୍ୟାୟ ଏବଂ ଶ୍ରମିକଙ୍କୁ ନ୍ୟାୟ ଦାବି ନେଇ ଭୋଟରଙ୍କ ପାଖକୁ ଯିବ। କଂଗ୍ରେସ କ୍ଷମତାକୁ ଆସିଲେ ଏହି ଗ୍ୟାରେଣ୍ଟିକୁ ପୂରଣ କରିବ ବୋଲି କଂଗ୍ରେସର ପ୍ରାର୍ଥୀମାନେ ପ୍ରତିଶ୍ରୁତି ଦେଇଛନ୍ତି। ଏ ସାମ୍ବାଦିକ ସମ୍ମିଳନୀରେ ଲୋକସଭା ପ୍ରାର୍ଥୀ ସିଦ୍ଧାର୍ଥ ସ୍ୱରୂପ ଦାସଙ୍କ ସମେତ ବିଧାୟକ ପ୍ରାର୍ଥୀ ପାଟକୁରା ରତିକାନ୍ତ କାନୁନଗୋ, ମହାକାଳପଡ଼ାର ଲୋକନାଥ ମହାରଥୀ, କେନ୍ଦ୍ରାପଡ଼ାର ସିପ୍ରା ମଲ୍ଲିକ, ଆଳି ଦେବସ୍ମିତା ଶର୍ମା, ରାଜନଗର ଅଶୋକ ପ୍ରତିହାରୀ, ଜିଲ୍ଲା ମୁଖ୍ୟ ମୁଖପାତ୍ର ପ୍ରଫୁଲ୍ଲ ଦାସ ଓ ପିସିସି ପ୍ରଚାର କମିଟି ଆବାହକ ସୁଧାଂଶୁ ଶେଖର ଦେବ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, G24 Odisha.
ଆଜି ଦେଖୁଥିଲେ ଆମର ଯେଉଁ ନ୍ୟାୟ ଯାତ୍ରା, ଆମର ଯିଏ ନେତୃତ୍ୱ ରାହୁଲଜୀଙ୍କ ଦ୍ୱାରା ସାରା ଭାରତବର୍ଷରେ ହେଇଥିଲା, ସେଇ ନ୍ୟାୟ ଯାତ୍ରାର ସବୁ ବର୍ଗର ଲୋକମାନଙ୍କ ସହିତ ଆଲୋଚନା ପର୍ଯ୍ୟାଲୋଚନା ପରେ କଂଗ୍ରେସ ଦଳର ବରିଷ୍ଠ ନେତୃତ୍ୱମାନଙ୍କ ଦ୍ୱାରା ଯେଉଁ ମ୍ୟାନିଫେଷ୍ଟୋ କମିଟି ଅଛି, ତା ଦ୍ୱାରା ଆମର 5 ଗ୍ୟାରେଣ୍ଟି 25 ନ୍ୟାୟ ଆଜି ଆପଣମାନଙ୍କ ଜରିଆରେ ଜନସାଧାରଣମାନଙ୍କୁ ଅବଗତ କରାଗଲା। ଏହାକୁ ନେଇ ଆମେ ଲୋକଙ୍କ ପାଖକୁ ଯିବୁ। ଇଏ ଲୋକଙ୍କର ଆଲୋଚନା ପର୍ଯ୍ୟାଲୋଚନା ପରେ ଇଏ ପ୍ରସ୍ତୁତ ହେଇଛି। ଇଏ କୌଣସି ବ୍ୟୁରୋକ୍ରାଟ୍ ବା ଇଣ୍ଡଷ୍ଟ୍ରିଆଲିଷ୍ଟଙ୍କ ଦ୍ୱାରା ଏସି ରୁମ୍ରେ ବସି ଏଇଟା ପ୍ରସ୍ତୁତ ହେଇନାହିଁ। ଏଇଟା ସାଧାରଣ ବର୍ଗ, ଶ୍ରମିକ, କୃଷକ, ଯୁବକ, ଛାତ୍ର। ଦେଶର ଗୋଟିଏ ପ୍ରଧାନ ସମସ୍ୟା ହେଉଛି ଅନଏମ୍ପ୍ଲଏଡ଼। କଂଗ୍ରେସ ଏଥିରେ 30 ଲକ୍ଷ ଯୁବକ ଯୁବତୀଙ୍କୁ ଗ୍ୟାରେଣ୍ଟି ଦେଉଛି ଏମ୍ପ୍ଲୟମେଣ୍ଟର। ତେଣୁକରି ଇଏ ନିଶ୍ଚିତ ଭାବରେ ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେବ କଂଗ୍ରେସ ସରକାର। ରାଜନଗରବାସୀଙ୍କର ଅନେକ ସମସ୍ୟା ଅଦ୍ୟାବଧି ହେଇନାହିଁ। ନଦୀ ସମୁଦ୍ର ଘେରା ଅଞ୍ଚଳ, ସବୁବେଳେ ପ୍ରାକୃତିକ ବିପର୍ଯ୍ୟୟ, ଲୁଣା ଘେରିବନ୍ଧର ସ୍ଥାୟୀ ପ୍ରତିକାରର ଆବଶ୍ୟକତା ଅଛି। ଯୁବକମାନେ ପ୍ରତିବର୍ଷ ଘର ଛାଡ଼ି ବାହାରକୁ ଯାଉଛନ୍ତି କାମ କରିବା ପାଇଁ, ତାଙ୍କ ପାଇଁ ଇଣ୍ଡଷ୍ଟ୍ରିର ଆବଶ୍ୟକତା ଅଛି। ଏବଂ ଯେଉଁ ମତ୍ସ୍ୟଜୀବୀ ଭାଇମାନେ ସମୁଦ୍ର ଉପରେ, ନଦୀ ନାଳ ଉପରେ ନିର୍ଭର କରୁଛନ୍ତି ପେଟ ପାଟଣା ପାଇଁ, ତାଙ୍କୁ ପରମାନେଣ୍ଟ କିଭଳି ଭାବରେ ରୋଜଗାର କରିହେବ, ସେଥିପାଇଁ ଶିଳ୍ପର ଆବଶ୍ୟକତା ଅଛି। କୃଷକଙ୍କ ପାଇଁ ଜଳସେଚନ ଜମିର ଆବଶ୍ୟକତା ଅଛି। ପଟ୍ଟାମୁଣ୍ଡାଇ ହେଉଛି ବାଣିଜ୍ୟିକ କେନ୍ଦ୍ର, ସେପଟ ଅଞ୍ଚଳର ଆଳି, କନିକା, ରାଜନଗରର ବ୍ୟବସାୟୀ ଭାଇମାନଙ୍କ ପାଇଁ ଯେଉଁ
ଆଜ୍ଞା, ଆଜି ଯେଉଁ ପ୍ରେସ୍ ମିଟିଂ ହେଇଥିଲା, କ'ଣ ମୁଖ୍ୟ ଆଭିମୁଖ୍ୟ?
ଆମର ଆଜ୍ଞା 5 ନ୍ୟାୟ 25 ଗ୍ୟାରେଣ୍ଟି, ଯେଉଁଟା କେନ୍ଦ୍ରରେ ସରକାର ହେଲେ ଯେଉଁଟା ରାହୁଲ ଗାନ୍ଧୀ କହିଛନ୍ତି, ତାରି ଉପରେ ଆଜି ଆମେ ପ୍ରେସମିଟ୍ କଲୁ। ଏ ନ୍ୟାୟପତ୍ର ଘରେ ଘରେ ଆଜିଠୁ ଡିଷ୍ଟ୍ରିବ୍ୟୁସନ୍ ଆରମ୍ଭ ହେବ।
ଆଜ୍ଞା, କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ ଭାବେ ଆପଣ ମଇଦାନକୁ ଓହ୍ଲାଇଛନ୍ତି। ଗୋଟେ ପଟରେ ଦେଖିବାକୁ ଗଲେ ବିଜେପିର ହେଭିୱେଟ୍ ନେତା ବୈଜୟନ୍ତ ପଣ୍ଡା, ଏପଟେ ଦେଖିବାକୁ ଗଲେ କେନ୍ଦ୍ରାପଡ଼ାର ବୈଜୟନ୍ତ ଅଂଶୁମାନ ମହାନ୍ତି। ତାଙ୍କୁ କେମିତି ଆପଣ ଫାଇଟ୍ କରିବେ?
ଆଜ୍ଞା, ଲଢ଼େଇ ମୋର ନୁହେଁ, ଲଢ଼େଇ କେନ୍ଦ୍ରାପଡ଼ାବାସୀଙ୍କର। ମାନ୍ୟବର ଆମ ନେତା ରାହୁଲ ଗାନ୍ଧୀଙ୍କୁ ଭାରତବର୍ଷ ପ୍ରଧାନମନ୍ତ୍ରୀ କରିବା ପାଇଁ ସାଧାରଣ ଲୋକ ଲଢ଼ିବେ ଏଥରକ।
ଯେତେବେଳେ ରାଜ୍ୟରେ କଂଗ୍ରେସର ସ୍ଥିତି ଏତେଟା ଭଲ ନାହିଁ, କିନ୍ତୁ ଆପଣ ଫାଇଟ୍ କରିବେ କେନ୍ଦ୍ରାପଡ଼ା ଗୋଟା ଯେତେବେଳେ ହେଉଛି ସବୁବେଳେ ଚର୍ଚ୍ଚାକୁ ନେଇକି, ତାଙ୍କ ସାଙ୍ଗେ କେମିତି ଫାଇଟ୍?
ନାଇଁ ଆଜ୍ଞା, କିଏ କହିଲା ରାଜ୍ୟରେ ସ୍ଥିତି ଭଲ ନାହିଁ? ଆଜ୍ଞା, ଆଜି ଡେଟ୍ରେ ସବୁଠୁ ଭଲ ସ୍ଥିତିରେ ଅଛୁ, କାରଣ ବିଜେଡ଼ି ବିଜେପି ଭାଇ ଭାଇ ମିଶିକି ଅଛନ୍ତି। ଅଲ୍ଟରନେଟିଭ୍ ହିସାବରେ ଆଜ୍ଞା ଆମେ ଅଛୁ, ସବୁ ଲଢ଼େଇରେ ଆମେ ଅଛୁ। କଂଗ୍ରେସ ଏଥର ଭଲ ପରିସ୍ଥିତିରେ ଅଛି। ଆମେ ରାଜ୍ୟରେ ବି ସରକାର କରିବୁ। କେନ୍ଦ୍ରରେ ସରକାର ଆମର ଅଲରେଡ଼ି ଫାଷ୍ଟ ଦୁଇଟା ଫେଜ୍ ଇଲେକ୍ସନରେ ଯାହା ମତ ଆସିଛି, ଆମେ ବର୍ତ୍ତମାନ ଆଗରେ ଅଛୁ। କେନ୍ଦ୍ରରେ ବି ଆମେ ଇଣ୍ଡିଆ ମେଣ୍ଟର ସରକାର ହେବାକୁ ଯାଉଛୁ।
କେମିତି ଲଢ଼ିବେ ତାଙ୍କ ସାଙ୍ଗରେ? କେନ୍ଦ୍ରାପଡ଼ାରୁ କେତେ ଆଶାବାଦୀ ରଖୁଛନ୍ତି ଭୋଟ?
କେନ୍ଦ୍ରାପଡ଼ା ଆଜ୍ଞା ଏଥରକ ଇତିହାସ ବଦଳିବ, କେନ୍ଦ୍ରାପଡ଼ା କଂଗ୍ରେସ ଜିତିବାକୁ ଯାଉଛି।